ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ ଭାରତରେ ଓମିକ୍ରନ୍ର ସବ୍ ଭାରିଏଣ୍ଟ BF.7ର ପ୍ରବେଶ, ଜାଣନ୍ତୁ ଏହାର ଲକ୍ଷଣ ଏବଂ ଏହା କେତେ ବିପଦଜନକ ଅଟେ। ତେବେ କରୋନା ଭାଇରସ ପୁଣି ଥରେ ଚାଇନାର ବିସ୍ତାର କରୁଅଛି। ରିପୋର୍ଟ ଅନୁଯାୟୀ, ଚାଇନାରେ କରୋନା ଭାଇରସ ବୃଦ୍ଧି ହେବାର କାରଣ ହେଉଛି ଓମିକ୍ରନ୍ର ସବ୍ ଭାରିଏଣ୍ଟ BF.7। ଏହି ସବ୍ ଭାରିଏଣ୍ଟ ବର୍ତ୍ତମାନ ଭାରତ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଅଛି। ଏପର୍ଯ୍ୟନ୍ତ ଭାରତରେ BF.7ର ଚାରୋଟି ମାମଲା ଦେଖିବାକୁ ମିଳିଅଛି। ଗୁଜୁରାଟ ଏବଂ ଓଡ଼ିଶାରୁ ଏହାର ଦୁଇ ଦୁଇଟି ମାମଲା ମିଳିଛି। ଆସନ୍ତୁ, ସହଜ ଭାଷାରେ BF.7 ବିଷୟରେ ଜାଣିନେବା। BF.7 ହେଉଛି ଓମିକ୍ରନ୍ର ସବ୍ ଭାରିଏଣ୍ଟ BF.5ର ଏକ ସବ୍ ଭାରିଏଣ୍ଟ ଏବଂ ଏହାର ସଂକ୍ରମଣ କ୍ଷମତା ଅଧିକ ଏବଂ ଏହାର ଇନକ୍ୟୁବେସନ ଅବଧି କମ୍ ଅଟେ। ସବ୍ ଭାରିଏଣ୍ଟ BF.7 ବିଷୟରେ ସବୁଠାରୁ ବିପଦଜନକ ବିଷୟ ହେଉଛି ଯେ ଏଥିରେ କରୋନା ଟିକା ପାଇଥିବା ଲୋକଙ୍କୁ ମଧ୍ୟ ସଂକ୍ରମିତ କରିବାର କ୍ଷମତାଟି ରହିଅଛି। ରିପୋର୍ଟ ଅନୁଯାୟୀ, BF.7 ପ୍ରକାରର ଶ୍ୱାସକ୍ରିୟା ଉପରେ ଅଂଶକୁ ସଂକ୍ରମିତ ମଧ୍ୟ କରିପାରେ। ଏହି କାରଣରୁ ଜ୍ୱର, କାଶ, ଗଳା ଯନ୍ତ୍ରଣା, ନାକ ପ୍ରବାହିତ, ଦୁର୍ବଳତା ଏବଂ ଥକାପଣ ଭଳି ଲକ୍ଷଣ ମଧ୍ୟ ଦେଖାଯାଉଅଛି। କିଛି ଲୋକ ବାନ୍ତି ଏବଂ ଝାଡ଼ା ଭଳି ପେଟର ଲକ୍ଷଣ ମଧ୍ୟ ଅନୁଭବ କରନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ନୂତନ ଭାରିଏଣ୍ଟ ପ୍ରାକୃତିକ ପ୍ରତିରୋଧ ଦ୍ୱାରା ବିକଶିତ ହୋଇଥିବା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଶୀଘ୍ର ଅତିକ୍ରମ କରିଥାଏ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମନା ୟୁନିଭର୍ସିଟି, କଡ଼ା ନିର୍ଦ୍ଦେଶ ଜାରି କଲା ତାଲିବାନ। ତେବେ ପୁଣି ନାଲି ଆଖି ଦେଖାଇଲା ତାଲିବାନ, ମହିଳାଙ୍କ ଉପରେ ଲଗାଇଲା କଡ଼ା କଟକଣା। ଆଫଗାନିସ୍ତାନରେ ମହିଳାମାନଙ୍କ ପାଇଁ ମନା ହେଲା ୟୁନିଭର୍ସିଟି। ବିଶ୍ୱବିଦ୍ୟାଳୟରେ ସେମାନଙ୍କର ଶିକ୍ଷା ଉପରେ ରୋକ ଲଗାଇବାକୁ ଯାଇ ତାଲିବାନ ଏଭଳି କିଛି କଡ଼ା ନିର୍ଦ୍ଦେଶ ଜାରି କରିଅଛି। ଏହି ନିୟମ ତୁରନ୍ତ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟାୟକ୍ରମେ ଏହି ନିୟମଟି ବଳବତ୍ତର ରହିବ। ସେଠାକାର ଶିକ୍ଷା ମନ୍ତ୍ରଣାଳୟ ମହିଳାମାନଙ୍କର ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ଉପରେ ରୋକ ଲଗାଇବା ପାଇଁ ସମସ୍ତ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚିଠି ଲେଖିଅଛନ୍ତି। ମହିଳାମାନଙ୍କ ଶିକ୍ଷା ବାତିଲ ପାଇଁ ଜାରି ହୋଇଥିବା ଏହି ଆଦେଶ ତୁରନ୍ତ ଲାଗୁ କରିବା ଲାଗି ସେଠାକାର ଶିକ୍ଷାମନ୍ତ୍ରୀ ମହମ୍ମଦ ନଦୀମ କହିଅଛନ୍ତି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା ଓଡ଼ିଶା ବାହାରରେ 103ଟି ସୁପର ସ୍ପେଶାଲିଟି ହସ୍ପିଟାଲ। ତେବେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ସଫଳ ରୂପାୟନ ଦିଗରେ ଅନ୍ୟ ଏକ ବଡ଼ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ଓଡ଼ିଶା ବାହାରେ ଥିବା 103ଟି ସୁପର ସ୍ପେଶାଲିଟି ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଅନ୍ତର୍ଭୁକ୍ତ କରିଅଛନ୍ତି। ଓଡ଼ିଶା ହେଲ୍ଥ ଆସ୍ୟୁରାନ୍ସ ସୋସାଇଟି ମୁଖ୍ୟ କାର୍ଯ୍ୟବାହିନୀ ଅଧିକାରୀ ଡକ୍ଟର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଏସ୍କେୱାଇ ସମ୍ବନ୍ଧିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରୁ ଏହି ସୂଚନାଟି ମିଳିଅଛି। ସମୀକ୍ଷାରୁ ଜଣାପଡ଼ିଥିଲା ଯେ ଚଳିତ ବର୍ଷ ନଭେମ୍ବର ଶେଷ ସୁଦ୍ଧା ରାଜ୍ୟ ବାହାରେ ଥିବା ଉଚ୍ଚ ମାନର 103ଟି ସୁପର ସ୍ପେଶାଲିଟି ହସ୍ପିଟାଲକୁ ବିଏସ୍କେୱାଇ ତାଲିକା ଅନ୍ତର୍ଭୁକ୍ତ କରାଯାଇଅଛି। ଏଗୁଡ଼ିକ ମଧ୍ୟରେ ତାମିଲନାଡୁର ଖ୍ରୀଷ୍ଟିଆନ ମେଡିକାଲ କଲେଜ, ବେଙ୍ଗାଲୁରୁ ଶ୍ରୀ ଶଙ୍କର କ୍ୟାନ୍ସର ଫାଉଣ୍ଡେସନ, କଲିକତାରେ ଟାଟା ମେଡିକାଲ ସେଣ୍ଟର, ଭାଇଜାକ ସୁଙ୍ଗରେ ଥିବା ହୋମି ଭାଭା କ୍ୟାନ୍ସର ପ୍ରତିଷ୍ଠାନ, ବାରାଣାସୀରେ HB cancer hospital ଏବଂ ମହାନନା ପଣ୍ଡିତ ମଦନ ମୋହନ ମାଲବ୍ୟ କର୍କଟ କେନ୍ଦ୍ର, ମୁମ୍ବାଇସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲ ଏବଂ କର୍କଟ ଚିକିତ୍ସା ଗବେଷଣା ଓ ଶିକ୍ଷାର ଉତ୍କର୍ଷ କେନ୍ଦ୍ର ହସ୍ପିଟାଲ ଆଦି ଅନ୍ତର୍ଭୁକ୍ତ ରହିଅଛି। ପରବର୍ତ୍ତୀ ଖବର, ନୂଆବର୍ଷରୁ ବଦଳିଯିବ ବ୍ୟାଙ୍କ ସହିତ ଜଡ଼ିତ ଏହି ଗୁରୁତ୍ୱପୂର୍ଣ୍ଣ କାମ। ତେବେ 2023 ବର୍ଷ ଆରମ୍ଭ ହେବାକୁ ଆଉ କିଛି ଦିନ ମାତ୍ର ରହିଲା। ନୂଆବର୍ଷରୁ ବହୁତ କିଛି ନିୟମ ବଦଳିବାକୁ ଯାଉଅଛି। ଯଦି ଆପଣ ବ୍ୟାଙ୍କ ଲକର ନେଇଛନ୍ତି କିମ୍ବା ନେବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ବର୍ଷର ପ୍ରଥମ ତାରିଖ ଅର୍ଥାତ୍ 1 ଜାନୁଆରୀ 2023 ନୂଆବର୍ଷଠାରୁ ଲକର ସହିତ ଜଡ଼ିତ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଉପଭୋକ୍ତାଙ୍କ ଉପରେ। ଏଥିସହିତ ନୂଆବର୍ଷରୁ କାର୍ କିଣିବା ମଧ୍ୟ ମହଙ୍ଗା ହେବ, କାରଣ ଅଟୋ କମ୍ପାନୀଗୁଡ଼ିକ ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ଏହା ବ୍ୟତୀତ କ୍ରେଡିଟ୍ କାର୍ଡ ନିୟମ ସହିତ ଅନ୍ୟ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କର ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଆସନ୍ତା ମାସର ପ୍ରଥମରୁ ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହେବା ବିଷୟରେ ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ଏବର୍ଷ ଶୀତ ଶୀଘ୍ର ଯିବ, ଅଧିକ ତାତିବ। ତେବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଥଣ୍ଡାର ପ୍ରକୋପ ଜାରି ରହିଛି। ଗତ 24 ଘଣ୍ଟାରେ ସାତୋଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଥିବା ବେଳେ 3 ଦିନ ପର୍ଯ୍ୟନ୍ତ ଏହି ସ୍ଥିତିଟି ଜାରି ରହିବ ବୋଲି ଜଣାପଡ଼ିଅଛି। ଏହାପରେ ତାପମାତ୍ରା ହ୍ରାସ ହେବ ଏବଂ ନୂଆବର୍ଷ ସୁଦ୍ଧା ରାଜ୍ୟରେ ପୁଣି ପ୍ରବଳ ଶୀତ ଅନୁଭୂତ ହେବ ବୋଲି ଜଣାପଡ଼ିଅଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ ରାଜ୍ୟରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଉତ୍ତରରେ 23 ତାରିଖ।
ପର୍ଯ୍ୟନ୍ତ ତାପମାତ୍ରା ଅପରିବର୍ତ୍ତିତ ରହିବ। 24ରୁ 26 ଭିତରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ସହ କେନ୍ଦ୍ରୀୟ ଓ ଦକ୍ଷିଣ ଆଭ୍ୟନ୍ତରୀଣରୁ 22ରୁ 24 ଭିତରେ ରାତିର ତାପମାତ୍ରା 3ରୁ 4 ବଢ଼ି 26 ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ବଡ଼ଦିନ ଅର୍ଥାତ୍ ଡିସେମ୍ବର 25ରେ ଶୀତ କମ୍ ରହିବ। ଫଳରେ ପୁଣି ରାଜ୍ୟକୁ ପ୍ରବଳ ଶୀତ ଫେରିବ। ନୂଆବର୍ଷ ପର୍ଯ୍ୟନ୍ତ ଏହି ଶୀତଟି ଜାରି ରହିବ। ସମଗ୍ର ଉପକୂଳରେ 24ରୁ 27 ପର୍ଯ୍ୟନ୍ତ ଘନ କୁହୁଡ଼ି ଏବଂ ଅଭ୍ୟନ୍ତରୀଣରେ 24ରୁ 26 କିଛି କୁହୁଡ଼ି ହୋଇପାରେ ବୋଲି ପ୍ରଫେସର ପଶୁପାଳକ କହିଅଛନ୍ତି। ପରବର୍ତ୍ତୀ ଖବର, ଶୀତ ଯୋଗୁଁ ବଦଳିଲା ସ୍କୁଲ ଖୋଲିବାର ସମୟ। ତେବେ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ବୁଧବାର ସକାଳେ ଘନ କୁହୁଡ଼ି ହୋଇଥିବା ବେଳେ ପାରଦ କମିବାରେ ଲାଗିଅଛି। ଲୋକଙ୍କୁ ଅଧିକ ଥଣ୍ଡାର ସାମ୍ନା କରିବାକୁ ମଧ୍ୟ ପଡ଼ୁଅଛି। ଶୀତ ଲହରୀକୁ ଦୃଷ୍ଟିରେ ରଖି ଲକ୍ଷ୍ନୌ ଜିଲ୍ଲା ପ୍ରଶାସନ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ପୂର୍ବାହ୍ନ 10ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ରିପୋର୍ଟ ଅନୁଯାୟୀ ରାଜ୍ୟର ପୂର୍ବ ଭାଗର ଅଧିକାଂଶ ଅଞ୍ଚଳରେ ସକାଳ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ତାପମାତ୍ରା ହ୍ରାସ ପାଇଥିବା ମଧ୍ୟ ରେକର୍ଡ କରାଯାଇଅଛି। ଏହାରି ମଧ୍ୟରେ ଲକ୍ଷ୍ନୌର ଜିଲ୍ଲାଧିକାରୀ ସୂର୍ଯ୍ୟପାଳ ଗଙ୍ଗୱାର ଶୀତ ଲହରୀକୁ ଦୃଷ୍ଟିରେ ରଖି ରାଜ୍ୟର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରିଷଦ ସହାୟକ ତଥା ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ସମେତ ସମସ୍ତ ବୋର୍ଡ ସ୍କୁଲ ପୂର୍ବାହ୍ନ 10ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆଇପିଏଲ୍ରେ ଇମ୍ପାକ୍ଟ ପ୍ଲେୟାର୍ସଙ୍କ ପାଇଁ ବିସିସିଆଇ ଲାଗୁ କରିବାକୁ ଯାଉଛି ନୂଆ ନିୟମ। ତେବେ ଆଇପିଏଲ୍ 2023 ସିଜନରେ କିଛି ଖେଳାଳିମାନଙ୍କୁ ଲାଗିପାରେ ବଡ଼ ଝଟକା। ଭାରତୀୟ cricket control board BCCI IPL impact ପ୍ଲେୟାର୍ସଙ୍କ ପାଇଁ ନୂଆ ନିୟମ ପ୍ରସ୍ତୁତ କରିଅଛନ୍ତି। ଇମ୍ପାକ୍ଟ ପ୍ଲେୟାର ଭାବରେ କେବଳ ଭାରତୀୟ ଖେଳାଳିଙ୍କୁ ଚୟନ କରାଯିବ। ମାତ୍ର ଏକ ବିଶେଷ ପରିସ୍ଥିତିରେ ବିଦେଶୀ ଖେଳାଳିମାନଙ୍କୁ ମଧ୍ୟ ଇମ୍ପାକ୍ଟ ପ୍ଲେୟାର ଭାବରେ ବଛାଯିବାର ସୁଯୋଗ ରହିଅଛି। ଏକ ସୂଚନା ମୁତାବକ, ଇମ୍ପାକ୍ଟ ପ୍ଲେୟାର କେବଳ ଭାରତୀୟ ଖେଳାଳି ବ୍ୟବହୃତ ହୋଇପାରିବେ ବୋଲି ବିସିସିଆଇ ଫ୍ରାଞ୍ଚାଇଜ୍ମାନଙ୍କୁ ସିଧାସଳଖ କହିଥିବା ଜଣାପଡ଼ିଅଛି। ଯେପର୍ଯ୍ୟନ୍ତ ଫ୍ରାଞ୍ଚାଇଜ୍ ଟିମ୍ରେ ଚାରିରୁ କମ୍ ବିଦେଶୀ ଖେଳାଳିଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏହି ନିୟମଟି ଲାଗୁ ହେବ। ପରବର୍ତ୍ତୀ ଖବର, ସୁନା ଛାଉଣି ପରେ କେଦାରନାଥ ମନ୍ଦିରରେ ସଶସ୍ତ୍ର ସୁରକ୍ଷା ବାହିନୀ ମୁତୟନ। ତେବେ ସୁନା ଛାଉଣି ହୋଇଥିବା ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରରେ ସୁରକ୍ଷା ନିମନ୍ତେ ସରକାର ସଶସ୍ତ୍ର ସୁରକ୍ଷା ବାହିନୀ ମୁତୟନ କରିଛନ୍ତି। ଆଇଟିବିପିର 30 ଜଣିଆ ଟିମ୍ ଏହି ମନ୍ଦିରକୁ 24 ଘଣ୍ଟିଆ ସୁରକ୍ଷା ଦେବେ। ଶୀତ ଋତୁ ପାଇଁ କେଦାରନାଥ ମନ୍ଦିରରେ ବନ୍ଦ ରହିଛି। ଏହା ସହିତ ମନ୍ଦିର ଆଖପାଖ ଲୋକେ ଘରଦ୍ୱାର ଛାଡ଼ି ଚାଲି ଯାଉଛନ୍ତି, କାରଣ ଶୀତ ଋତୁରେ ମନ୍ଦିରର ଆଖପାଖରେ ତାପମାତ୍ରା ବିଯୁକ୍ତ 15 ଡିଗ୍ରୀ ସେଲସିୟସକୁ ଖସି ଆସିପାରେ। ଏଠାରେ 5ରୁ 6 ଫୁଟ ଉଚ୍ଚର ବରଫ ପଡ଼େ, ତେଣୁ ଏଠାକାର ସ୍ଥାନ ଜନଶୂନ୍ୟ ହୋଇପଡ଼େ। ଏହି ମନ୍ଦିର ସମୁଦ୍ର ପତ୍ତନଠାରୁ 11,775 ଫୁଟ ଉଚ୍ଚରେ ଅବସ୍ଥିତ ରହିଅଛି। ତେବେ ମନ୍ଦିରର ହୋଇଥିବା ସୁନା ଛାଉଣିକି ନେଇ ଏଠାରେ ସୁରକ୍ଷାକର୍ମୀ ମୁତୟନ କରାଯାଇଅଛି। ପ୍ରାୟ 40 କିଲୋ ସୁନାର ମନ୍ଦିର ଭିତରେ ପାର୍ଶ୍ୱକାନ୍ଥ ସୁନା ଛାଉଣି କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପକ୍ଷରୁ ବାହାରିଲା 659ଟି ପଦବୀ, ପଢ଼ନ୍ତୁ ନୋଟିଫିକେସନ୍ ଡିଟେଲ୍ସ। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଅଛି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଅନେକ ପଦବୀ ପାଇଁ ଚାକିରି ବାହାରିଛି। ପ୍ରାର୍ଥୀଙ୍କୁ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ, ଅତିରିକ୍ତ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ପଦବୀରେ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଡିସେମ୍ବର ମାସ 30 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 30 ତାରିଖରେ ସମାପ୍ତ ହୋଇଯିବ। ପ୍ରାର୍ଥୀଙ୍କର ବୟସ 2022 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ସର୍ବନିମ୍ନ 21 ଓ ସର୍ବାଧିକ 38 ବର୍ଷ ହୋଇଥିବା ଆବଶ୍ୟକତା ରହିଅଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପ୍ରାର୍ଥୀ Veterinary Science and Animal Husbandry BVSc and ଏଚ୍ରେ degree pass କରିଥିବା ଦରକାର। ଅନଲାଇନ୍ ଆବେଦନ ଲିଙ୍କ ଆଭେଲେବୁଲ୍ 30/12/2022ରେ ନୋଟିଫିକେସନ୍ ଲିଙ୍କଟି freejobalert.comରେ ଅପଲୋଡ଼ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ୁଛି କରୋନାର ପ୍ରକୋପ, ଚିନ୍ତାରେ WHO. ତେବେ ଚୀନରେ ତାଣ୍ଡବ ରଚିଛି ମହାମାରୀ କରୋନା। ବଢ଼ୁଥିବା ସଂକ୍ରମଣକୁ ନେଇ ଏବେ ପୁରା ବିଶ୍ୱରେ ହାହାକାର ସୃଷ୍ଟି ହୋଇଛି। କରୋନା ସଂକ୍ରମଣ ପୁଣି ଥରେ ସାରା ବିଶ୍ୱରେ ଚିନ୍ତା ବଢ଼ାଇ ଦେଇଅଛି। ପ୍ରତି ସପ୍ତାହରେ ଚୀନରେ କରୋନାର ଆକ୍ରାନ୍ତ ହୋଇ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟୁଅଛି। ଏହାକୁ ଦେଖି ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା WHO ଚିନ୍ତା ପ୍ରକଟ କରିଅଛି। WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଗେବ୍ରିୟସସ୍ ବୁଧବାର ପୁଣି ଥରେ ଚୀନକୁ କରୋନା ସଂକ୍ରମିତ ତଥ୍ୟ ମାଗିଛନ୍ତି। ସେ କହିଛନ୍ତି, ଚୀନରେ ବଢ଼ୁଥିବା ସଂକ୍ରମଣ ବେଶ୍ ଚିନ୍ତାଜନକ। ଏଠାରେ ଜିରୋ କୋଭିଡ ପଲିସି ନୀତି ହଟିବା ପରେ କରୋନା ସଂକ୍ରମଣ ଅହେତୁକ ଭାବରେ ବଢ଼ି ଚାଲିଅଛି। ତେଣୁ ଚୀନ ପୁରା ତଥ୍ୟ ସମସ୍ତଙ୍କ ଆଗରେ ରଖିବା ଉଚିତ ବୋଲି ଜଣାପଡ଼ିଅଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।